ଭୋଜି ଥାଳି ଶ୍ରୀରାଜ ରେଷ୍ଟୁରାଣ୍ଟକୁ ନେଇକି ବି ବହୁତ ଏକ୍ସପିରିଏନ୍ସ ଅଛି। ଖଲି ମଗେଇଛି ଏଥିରେ ଖାଇବା ପାଇଁ।
ଥାଳି ତ ନାହିଁ, ଏଇଟା ପତ୍ରଟା।
Hello guys, welcome you all to my YouTube channel AVF4 Blogs. So ଆପଣଙ୍କୁ ତ ଖାଇବାକୁ ଦେଖିକି ଲାଗୁଥିବ କି ଆଜି କିଛି ଗୋଟେ ରିଭ୍ୟୁ ହେବାକୁ ଯାଉଛି। ସୋ ମୁଁ ସମସ୍ତଙ୍କୁ ବହୁତ ବହୁତ welcome କରୁଛି ମୋର ଏଇ ଲକଡାଉନ ଫୁଡ ରିଭ୍ୟୁର ସେକେଣ୍ଡ ଏପିସୋଡରେ। ଫ୍ରେଣ୍ଡସ୍, ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛେ ଭୋଜି ଥାଳି, ଯୋଉଥିରେ କି 11 ପ୍ରକାର ଆଇଟମ ଆସୁଛି। ଆପଣ ଦେଖିପାରୁଥିବେ ଏହାକୁ କେତେ ସୁନ୍ଦର ରୂପେ ଛୋଟ ଛୋଟ ପ୍ୟାକେଟ ଗୁଡ଼ିକରେ, ଯୋଉ କୁନି କୁନି ପ୍ୟାକେଟ ଗୁଡ଼ିକରେ ପ୍ୟାକିଂ କରି ଏଠି ପାର୍ସଲ କରାଯାଇଛି। ସୋ ବହୁତ ହି ବଢିଆ ଲାଗୁଛି ଜିନିଷଟା ଦେଖିବାକୁ ଆଉ ଖାଇବାକୁ ବି ସେତିକି ମଜା ଲାଗିବ ମୋର ବିଶ୍ୱାସ। ଶ୍ରୀରାଜ ରେଷ୍ଟୁରାଣ୍ଟକୁ ନେଇକି ବି ବହୁତ ଏକ୍ସପିରିଏନ୍ସ ଅଛି। ମାନେ ଏମିତି ପଛର ଯୋଉ ଅଫିସରେ ମୁଁ ଯୋଉ କାମ କରୁଥିଲି, ସେଇ ଟାଇମରେ ଆମେ ଟିଫିନ ନେଇକି ଯାଉ କଲିଗ୍ସ ମାନେ, ବଟ୍ ଷ୍ଟିଲ୍ ଆମକୁ ବେଳେବେଳେ ଇଚ୍ଛା ହୁଏ, ଚାଲ ଟିକେ ଶ୍ରୀରାଜ ରେଷ୍ଟୁରାଣ୍ଟ ଆଡ଼େ ଟିକେ ଯାଇକି ବଜେଇ ଦେଇକି ଟିକେ ଆସିବା, ଟିକେ ଭଲ ଲାଗିବ। ତ ସେଇ ଟାଇମରେ ଆମେ ଖାଲି ଭେଜ ଥାଳି ହିଁ ଖାଇବାକୁ ମିଳୁଥିଲା ଆମକୁ, ଯୋଉଥିରେ କି ପ୍ରାୟ 5ରୁ 6 ପ୍ରକାର ହିଁ ଆଇଟମ ଆସିଥାଏ। ସୋ ଆମେ ସେଇଟାକୁ ବି ଏନ୍ଜୟ କରି ଆସୁ, କାରଣ ଯୋଉ ୟାଙ୍କର ଯୋଉ ଖାଇବାରେ ଯୋଉ ଅଛି ନା, ମାନେ ଏକଦମ ପୁରା ଯୋଉ ଘରର ଖାଇବା ଭଳି ପୁରା ଲାଗେ। ଆଉ ଏଇଟା ହଉଛି ଆମର ଯୋଉ UCB engineering ସ୍କୁଲର ଅପୋଜିଟରେ ଏଇଟା ଆମର ରେଷ୍ଟୁରାଣ୍ଟଟା ଅଛି। ସେଠାକାର ଯୋଉ ରହୁଥିବା ଯୋଉ ବ୍ୟାଚେଲର୍ସ ଆଉ ଯୋଉ ସାର୍ ମ୍ୟାଡମ ବଗେରା ଅଫିସିଆଲ ପର୍ସନାଲ୍ସ ମାନେ ଆସିକି ଯୋଉ ଖାଆନ୍ତି, ତ ସେମାନେ ବହୁତ ସାଟିସ୍ଫାଏ ହେଇକି ଯାଆନ୍ତି। ସୋ ମୁଁ ଦେଖିଛି ବି, ସୋ ରିଭ୍ୟୁ ବି ମୋର ବି ବହୁତ ବଢିଆ ମାନେ ଏକ୍ସପିରିଏନ୍ସ ଅଛି ଏଇଟାର। ଜାଣିନି ଏବେ କଣ ଅଛି କଣ ନାହିଁ, ସୋ ଟେଷ୍ଟ କଲା ପରେ ହିଁ ଜଣା ପଡିବ ଜିନିଷଟା। ସୋ ଏତେ ଦିନ ପରେ ଏତେ ସବୁ ଆଇଟମକୁ ଦେଖି ତ ମତେ ବହୁତ ଇଚ୍ଛା ହେଇଗଲାଣି ଖାଇବାକୁ ଆଉ ଭୋକ ବି ଲାଗିଲାଣି ବହୁତ ଜୋରସେ। ଏମିତି ଯୋଉ ଗୋଲ୍ଡେନ ପ୍ଲେଟ୍ ଯୋଉ ଅଛି ଆମର ୟୁଜ ଆଣ୍ଡ ଥ୍ରୋ ବାଲା, ଏଥିରେ ତାଙ୍କର ପରସା ଯାଏ, କାରଣ ଏତେ ସବୁ ଆଇଟମ ପୁରା ରହିବାଟା ଟିକେ କଷ୍ଟ ହେଇଯାଏ। ସୋ ବହୁତ ହି ବଢିଆ ଏଇଟା ପ୍ଲାନଟା। ସୋ ବହୁତ ଭଲ ବି ଲାଗେ ଦେଖିବା ପାଇଁ ଆଉ ଖାଇବାକୁ ବି ମଜା ଲାଗେ। ବଟ୍ ଯେହେତୁ ଏଇଟା ଗୋଟେ ଭୋଜି ଥାଳି ବୋଲି ନାଁ ଦିଆଯାଇଛି, ତ ସେଥିପାଇଁ ବୋଲି ମୁଁ ସ୍ପେସିଆଲି ଖଲି ମଗେଇଛି ଏଥିରେ ଖାଇବା ପାଇଁ। ସୋ ମୁଁ ଏଇ ସବୁ କୁନି କୁନି ପ୍ୟାକେଟ ଗୁଡାକୁ ଏଇ ଖଲିରେ କାଢୁଛି, କାଢିକି ଦେଖଉଛି କେମିତି ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ସେଇ କୁନି କୁନି ପ୍ୟାକେଟ ଗୁଡାକୁ କେମିତି ଭୋଜି ଥାଳିର ରୂପ ଦେଇ ସାରିଛି ମୋ ଖଲିରେ। ସୋ ଏହା ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ସେମିତି ଖାଇବାକୁ ବି ଲାଗିବ ହୋପଫୁଲି। ଆଉ ବହୁତ ହି ବଢିଆ ରୂପେ ଏହା ଯୋଉ ସଜା ଯାଇଛି ଆଉ ଯୋଉ ଦେଖା ଯାଉଛି, 11ଟାରୁ 11ଟା ଆଇଟମ ପୁରା ଜଷ୍ଟିଫାଏ ହଉଛି, ପୁରା ଦେଖିବାକୁ ପୁରା ମିଳୁଛି। ସୋ ମୁଁ କହି ରଖୁଛି, ଗୋଟେ ଥାଳିରେ ଜେନେରାଲି କଣ ଥାଏ? ତରକାରୀ, ଭଜା ଆଉ କିଛି ସାଇଡ ଆଇଟମ୍ସ ଆଉ ଚଟପଟା ଜିନିଷ। ସୋ ସେଇ ରୂପେ ଆପଣ ଯଦି ଦେଖିବେ ଜିନିଷଟା କଣ ହଉଛି, ୟାଙ୍କର ବି ଦେଖିପାରୁଥିବେ, ଦେଖନ୍ତୁ ସନ୍ତୁଳା ଦିଆଯାଇଛି କେମିତି ସନ୍ତୁଳା ତରକାରୀରେ ଆଜି। ଆଉ ତରକାରୀରେ ତ ମୁଁ ଆଉ କିଛି ଦେଖିବାକୁ ପାଉନି। ଆଉ ଯେମିତି ଭଜାରେ ଏଠି ଆମର ଅଛି, ଏଇଟା ଆପଣ କହିପାରିବେ ଯୋଉ ଅଲଡି ଆଉ ମିକ୍ସ ଭଜା ଆପଣ କହିପାରିବେ, ଏଇଟା ଦିଆହେଇଛି। ଆଉ ସେମିତି ବାଇଗଣ ମସଲା ଅଛି, ଆଉ ସାଇଡରେ ଭର୍ତ୍ତା ଟାଇପର ଯୋଉ ପାଗ ରୂପେ ଆମର ଅଛି, କଣ କହିପାରିବା, ଏଇଟା ବାଇଗଣ ଭର୍ତ୍ତା ହେଲା। ସୋ ଏମିତି ଅଛି। ଆଉ ଖଟା ବି ଦିଆହେଇଛି, ପୁରା ଅଥେଣ୍ଟିକ ଓଡ଼ିଆ ଷ୍ଟାଇଲରେ ଖଟା ବି ଦିଆହେଇଛି। ଆଉ ଚିପ୍ସ ତ ଯାହାର ଫେଭରେଟ ଥିବ, ରାଇଟ୍ ପୁରା। ଆଉ ସେମିତି କଣ ପାମ୍ପଡ଼ ତ କମନ ହେଇଗଲା। ଆଉ ଗୋଟେ ଚାଇନିଜ ରେଷ୍ଟୁରାଣ୍ଟ ଟାଇପ୍ ଡେଡିକେଟେଡ ଆଇଟମରେ ଆପଣଙ୍କୁ କଣ ମିଳୁଛି, ସେଇଟା ମୁଁ ବହୁତ ହି ବେଷ୍ଟ ଜିନିଷ ମୁଁ କହୁଛି। ମସରୁମର କିଛି ଗୋଟେ ଆଇଟମ ମିଳିବ ଆଉ ପନିରର କିଛି ଆଇଟମ ମିଳିବ। ସୋ ଆଜି ଯେହେତୁ ପନିର ମିଳିବା ଟିକେ କଷ୍ଟ ହେଇଯାଇଥିଲା, ସୋ ସେଥିପାଇଁ ବୋଲି ଦିଟା ଯାହାର ମସରୁମର ଆଇଟମ ବନିଯାଇଛି। ସୋ ଏଥିରେ ବି ଅଲ୍ଟରେସନ ଆସେ। ସୋ ଅଲ୍ଟରନେଟିଭରେ କଣ ହୁଏ, ଏଇଟା ଯେମିତି ଛତୁ ଚିଲି ବନିଛି, ସୋ ଏଇଟା ଯେମିତି ଛତୁ ତରକାରୀ ବନିଛି, ସୋ ମେ ବି ଆଉ କେତେବେଳେ ଆପଣଙ୍କୁ ପନିର ଚିଲି ମିଳିପାରେ, ପନିର ତରକାରୀ ମିଳିପାରେ। ସୋ ଏମିତି ସବୁ ରୁହେ। ଆଉ ଭାତ ଗୁଡା ପୁରା ଦେଖୁଛନ୍ତି, ପୁରା ଛୁଞ୍ଚି ଭଳି ଏକଦମ ଧଳା ଧଳା, ପୁରା ମସ୍ତ ଏକଦମ। ଆଉ ଡାଲିଟା ଏଇଟା ପକେଇ ହବନି ଭାଇ, ସେଥିପାଇଁ ଅଲଗାରେ ଗିନାରେ ରଖିଦେଇଛି ହେଲା। ସୋ ଖାଇକି ଟେଷ୍ଟ କରି ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି, କଣ ଲାଗୁଛି ଜିନିଷ। ଟିକେ ଫାଷ୍ଟ ଏଇଟା ବଢିଆ ଦେଖାଯାଉଛି ତ ଏଇଟା ଖାଇଦେବା। କିଛି କହିହବନି, ବହୁତ ବଢିଆ। ଆରେ ପୁରା ଘର ଭଳି, ପୁରା ମାନେ ପୁରା ଘର ଭଳି ହିଁ ପୁରା ଲାଗୁଛି ଜିନିଷଟା, ବୁଝିପାରୁଛ ନା ନାଇଁ? ଦେଖନ୍ତୁ, ବାଇଗଣ ମସଲା ଟ୍ରାଏ କରୁଛି। ପୁରା ନର୍ମାଲ, ମାନେ ଦେଖିବାକୁ ଏମିତି, ବଟ୍ ଖାଇବାକୁ ଏତେ ବଢିଆ ଲାଗୁଛି, ଜିନିଷ ଯାକ ଛତୁ ତରକାରୀ ବହୁତ ହି ସାଦା, ବହୁତ ହି ବଢିଆ ହେଇଛି। ଭଜାଟା ଟିକେ ଦେଖିବା, ସ୍ପାଇସେସ୍, ଲୁଣ, ରାଗ କେମିତି ଅଛି। ଟିକେ ମସଲାଦାର, ମାତ୍ର ବଢିଆ ଲାଗୁଛି ଭଜାରେ। ମୁଁ କହିବି, ମତେ ୟାଙ୍କର ଭେଣ୍ଡି ଭଜାଟା ବହୁତ ବଢିଆ ଲାଗେ। ଯୋଉ ମସଲା ଦେଇ ଯୋଉ ଟସ୍ କରାହେଇଥାଏ, ପୁରା ଖାଲି ମସଲା ମସଲା ଲାଗିଥାଏ ନା, ପୁରା ଏମିତି ବା ଭଜା ଭଳିଆ କରାହେଇଥାଏ, ତ ବହୁତ ବଢିଆ ଲାଗେ। ବେଙ୍ଗନ ଭର୍ତ୍ତାର ଦେଖିବା ଟେକ୍ସଚରଟା କଣ ଅଛି। ବଢିଆ ଅଛି। କୋବି କେମିତି କ୍ରିସ୍ପି ହେଇଛି, କଣ ହେଇଛି ଟିକେ ଦେଖୁଛି। ଠିକ ଠାକ ଅଛି, ବଢିଆ ଅଛି। ରାଗ ଲୁଣ ନାହିଁ ଏତେ, ବଢିଆ ଅଛି। ଆଉ କଣ ବାକି ଆପଣମାନେ ତ ଜାଣିଛନ୍ତି, ମୁଁ ଖାଇବା ବିଲକୁଲ ବି ନଷ୍ଟ କରେ ନାହିଁ। ପୁରା ଖାଇବି, ପୁରା ମସ୍ତ ଉପରେ ଖାଇବି, ସବୁ ଥାଳି ପୁରା ଚଟ କରି ପୁରା ଖାଇବି, ପୁରା ଫିନିଶ କରି ସୁନା ପିଲା ଭଳି। ତ ଆପଣମାନେ ଆଉ କାହିଁ ଜଗିଲେ? ଯାଆନ୍ତୁ, ବିଲକୁଲ ଅର୍ଡର କରନ୍ତୁ ଆଉ ଯାଇକି ନେଇକି ଆସନ୍ତୁ। କାରଣ ଅନଫର୍ଚୁନେଟଲି ମୁଁ କଣ କହିପାରିବି ଆପଣ, ଭୋଜି ଥାଳିଟା ହିଁ ନାହିଁ ଆମର ଟେକେୱେରେ। ବାକି ଯାହା ଡେଡିକେଟେଡ ରେଷ୍ଟୁରାଣ୍ଟ ଆଇଟମ ଯେ ଯାହାକି ଚାଇନିଜ ବଗେରା ଏସବୁ ଦିଅନ୍ତି। ମିନିମମ୍ ଅର୍ଡର 300 ହେବାକୁ ପଡ଼ିବ, ₹300। ସୋ ଆପଣ ଯଦି ଭୋଜି ଥାଳି ତିନିଟା କରନ୍ତି, ସୋ ଏଇଟା 11ଟା ଆଇଟମ ଦେଇକିରି ବି 90 ଟଙ୍କାରେ ସେ ଦଉଛନ୍ତି। ମାନେ 90 ଇଣ୍ଟୁ 3 ମାନେ 270 ଅଲମୋଷ୍ଟ। ସୋ ସେ ଆଣିକି ଦେବାରେ ସମ୍ଭବ, କାରଣ ଯୋଉ ପ୍ରକାର ମହଙ୍ଗା ଜମାନା ହେଲାଣି, ସୋ ଦେବାଟା ବହୁତ କଷ୍ଟ ହେଇଯାଉଛି ତାଙ୍କ ପାଇଁ ବି। ଆଉ ଏହା 3 କିଲୋମିଟର ଆଙ୍କର ରେଡିୟସରେ ଟେକେୱେ ଆଙ୍କର ଯୋଉ ଅଛି ପର୍ସନାଲ ବାଲା, ଡେଲିଭରି କରାଯାଏ। ସୋ ଆପଣ ଅର୍ଡର କରି ଖାଇପାରିବେ, ଯାଇକି ଆଣିକି ଖାଇପାରିବେ। ବହୁତ ବଢିଆ ଜିନିଷ, ଘର ଭଳି ଖାଇବା। ଯାହା ଖାଇବା ଇଚ୍ଛା ଅଛି, ପୁରା ଭେଜି, ପୁରା ଯିଏ ମାନେ ଭେଜିଟେରିଆନ ପୁରା ଯିଏ ଖାଏ, ବହୁତ ବଢିଆ ଜିନିଷ ଏଇଟା। ମାନେ ମତେ ତ ବହୁତ ବଢିଆ ଲାଗିଲା ରେକମେଣ୍ଡେସନ ଆଉ ବଗେରା। ସୋ ମୁଁ ଦେଲି ଆପଣଙ୍କୁ, ମୁଁ କହିଲି ଜିନିଷଟା କେମିତି ଲାଗୁଛି, କଣ ଲାଗୁଛି। ସୋ ଆପଣଙ୍କୁ ବି ଯଦି ଭଲ ଲାଗୁଛି, ଆପଣ ମଗେଇକି ଖାଇପାରିବେ। ମତେ ତ ବହୁତ ଭୋକ ଲାଗିଲାଣି, ମୁଁ ଏଇଠି ବେସରମି ଦେଖେଇବି ଆଉ ଖାଇବା ଆରମ୍ଭ କରି। ଆପଣମାନେ କାହିଁ ରହିଲେ? ଯାଆନ୍ତୁ, ଯାଇକି ଆଣିକି ଖାଆନ୍ତୁ। ଆଉ ତାପରେ ଟେଷ୍ଟଟା କେମିତି ଲାଗିଲା ଟିକେ କମେଣ୍ଟରେ ଟିକେ କହିବେ, ହେଲା। ମୁଁ ଆଉ ଲାଜ ଫାଜ ନ କରି ଏଠି ପକେଇକି ଖାଇଲି, ହେଲା। ହଉ, କମେଣ୍ଟ ସେକ୍ସନରେ କହିବ କେମିତି ଲାଗିଲା, କଣ ଲାଗିଲା, ଆଉ ନେକ୍ସଟ ଟାଇମ୍ ଆପଣ କଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଉ ମୁଁ କୋଉ ରେଷ୍ଟୁରାଣ୍ଟର ଏମିତି ରିଭ୍ୟୁ କରି ଜାଣିବାକୁ ଚାହୁଁଛନ୍ତି। ସୋ ପ୍ଲିଜ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ବିଲକୁଲ ମତେ ଏମିତି ହିଁ ସପୋର୍ଟ କରିଥାନ୍ତୁ। So this is Abhi signing out. ପ୍ରବଳ ଭୋକ ଲାଗିଲାଣି, ରାଇଡ୍ କରିବାର ଅଛି, ସବୁ ସଫାଚଟ କରିବାର ଅଛି। ଲାଷ୍ଟ ଫଟୋଟା ପଠେଇ ଦିଏ, ହେଲା, କେମିତି ଦେଖାଯାଉଛି। ସବୁ ଖାଇ ସବୁ ଖାଇ, ହେଲା, ଚାଲିଲେ।
ଆଉ ମୋର ଭଳିଆ ପୁଛି ଖାଇପାରିବ ନା? କହିଥିଲି ନା କେମିତି ଖାଇଲି, ଆଉ ଫୁଟ ନାହିଁ, ଭିଡ଼ିଓ କରିଦେଲି ଦେଖ, ହେଲା। ପୁରା ପୋଛି ଖିଆ ହେଲା। ଥାଳି କରିଦେଲି ମୁଁ ପୁରା ଖାଲି। ଥାଳି ତ ନାହିଁ, ଏଇଟା ପତ୍ରୁଟା। ପତ୍ରୁଟା ମୁଡ଼ାମୁଡ଼ି କରି ଫିଙ୍କି ଦିଆ। ରାଇଟ୍ ବା ନାଇଁ, ସତରେ ବହୁତ କେରକେରା ଥିଲା, ମାତ୍ର କ'ଣ କହିବି ଆଉ, ଖାଇଦେଲେ ପୁରା ପେଟଟା ଓ ପୁରା ରାଇଟ୍ ଟୁମ୍ ଟୁମ୍ ପୁରା ଫୁଲ ବା।
ବାପରେ, କିସ ଖାଇଲି କେରକେରା ଉପରେ ଯାହା କଲି ସିନା, ପୁରା ସବୁ ମୁଁ କେବେ ହେଲେ ଫିଙ୍ଗାଡ଼େନି। ସୋ ସବୁ ଯାକ ପୋଛିରି ଖାଇଲି, ପୁରା ଖଲି ପୁରା ଖାଲି କରିଦେଲି। ସୋ ଆପଣମାନେ ବି ଏମିତି ମଗେଇ ଖାଆନ୍ତୁ। ମିନିମମ୍ 300 ଟଙ୍କାର ଅର୍ଡ଼ର କରିବାକୁ ପଡ଼େ ତାଙ୍କର ଟିକେ ବି ଯୋଉ ଯାଏ ପର୍ସନାଲ ବାଲା ଡେଲିଭରି କରିବା ପାଇଁ। ସୋ ତିନିଟା ଆପଣ କରିପାରିବେ ମିନିମମ୍ ଭୋଜି ଥାଳି, ଯାହାକି 90 ଟଙ୍କା ଲେଖେ ଗୋଟେ ଥାଳିରେ 11ଟା ଆଇଟମ୍ ମିଳୁଛି। ଏତେ ସାରା ଆଇଟମ୍, ଆହୁରି ପୁରା ଘରର ଖାଇବା ଭଳି, ତ ତାଠୁ ଅଧିକ କ'ଣ ହେଇପାରିବ ଜିନିଷ? ସୋ ଜିନିଷ ଆଭେଲେବିଲିଟି ଅନୁସାରେ ଆଇଟମ୍ ବନାନ୍ତି, ତାର ଅଲ୍ଟରନେଟିଭ ବଗେରା ସବୁ ଚେଞ୍ଜେସ୍ ହୁଏ। ଆଜି ଯେମିତି ମୁଁ ଟିକେ ଡିସଆପଏଣ୍ଟ ରହିଲି, କାରଣ ଦହି ବାଲା ଆଇଟମ୍ ନଥିଲା। ସୋ ଦହି ବାଇଗଣ ଆଉ ଦହି ଭେଣ୍ଡି ବି ବହୁତ ହି ବଢ଼ିଆ ବନାନ୍ତି ସେ। ସୋ ଆପଣ କିଏ ଜାଣିଛି, ଆପଣଙ୍କ ଭାଗ୍ୟରେ ପଡ଼ିପାରେ ସେ ଜିନିଷଟା, ଆଜି ମୋ ଭାଗ୍ୟରେ ନଥିଲା। ସୋ ଇଏ ମାଗୁଛି ନା, ଯୋଉ ସାଙ୍ଗ ମାଗୁଛି, ଭାଇ ପାର୍ଟି ଦେ, ପାର୍ଟି ଦେ, ତାକୁ ଭୋଜି ଥାଳି ଗୋଟେ ଗୋଟେ ଧରେ ଦ କି ନାଗିଗଲେ ଖାଇକି ପୁରା ହୁତୁ ହୁତା। ମାନେ ଏତେ ଟେଷ୍ଟ ଥିବ, ଖାଇ ପାରୁନଥିବ, ମାନେ ଛାଡ଼ି ବି ପାରୁନଥିବ, ପୁରା ଏତେ କ୍ୱାଣ୍ଟିଟି ଥିବ ଯେ। ବାପରେ, କଣ ଖାଇଲି ହେଲେ ପୁରା ରାଇଟ୍ ହେଇଲିଣି। ଆଉ କଣ ଭାଇ ରହିଲ? ଯ ମଗେଇ ଖ, ଆଣି ଖ, କଣ କରୁଛ କର। କେରେ କେରେ ଅଛି ମାତ୍ର ଚାଲିଲି।